ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ଆଜିର ଗୋଟେ ସ୍ୱତନ୍ତ୍ର ପ୍ରସଙ୍ଗଟି ମୁଁ ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବି। ସେ ପ୍ରସଙ୍ଗଟି ହେଉଛି ଯେ ଆସିଲା ମୀନ ଶନି ଯୋଗ, ସରିଲା 5000 ବର୍ଷ। ଅଥଚ 5000 ବର୍ଷ ସରିବାକୁ ଯାଉଛି, ମୀନ ଶନି ଆସିବା ପାଇଁ ଯାଉଛି। ଯେ ମୀନ ଶନି କୋପରେ କ'ଣ ଘଟିବ, ଆଜି ଆପଣମାନଙ୍କୁ କହୁଛି। ଓଡ଼ିଶା ସମେତ ସାରା ବିଶ୍ୱରେ ତାହା ଘଟିବା ପାଇଁ ଯାଉଛି। କ'ଣ? ମୀନ ଶନି କୋପେ ଦୁର୍ଭିକ୍ଷ ପଡ଼ିବ ଏ ଓଡ଼ିଶା ଭୂଇଁରେ ଜାଣ, ମାଣେରେ ଚାଉଳ ପୋଷେ ଯେ ହୋଇବ, ମୋ ବାକ୍ୟ ଅଟେ ସତ। ଅଥଚ ମୀନ ଶନି କୋପରେ ହିଁ ଦୁର୍ଭିକ୍ଷ ପଡ଼ିବ ଏ ଓଡ଼ିଶା ଭୂଇଁରେ। ତ ସମୟ ଆସିଯାଉଛି ସତର୍କ ରହିବାର। ଆମ ବିଶ୍ୱର ବଳୟ, ଅଥଚ ଆମ ପ୍ରକୃତି ଆମକୁ ବିନାଶ କରିଦେବ। ଯେଉଁମିତି ଭାବେ ଆମେ ପ୍ରକୃତିକୁ ନଷ୍ଟ କରୁଛନ୍ତି, ପ୍ରକୃତି ସେମିତି ଭାବେ ଆମକୁ ବିନାଶ କରିବ। ଯେ ମଣିଷ ଖୋଜେ ଯେ ସୁଖ କେଉଁଠି ଅଛି, ସୁଖ କେଉଁଠି ବି ନାହିଁ। ଯେଉଁଠି ଅଣ୍ଡାଣୁଛୁ କେବଳ ଦୁଃଖ ହିଁ ଦୁଃଖର ପାହାଡ଼, ସୁଖ କେଉଁଠି ନାହିଁ। ଆପଣ ଯେତେ ସୁଖକୁ ଚେଷ୍ଟା କରନ୍ତୁ, କେବେ ସୁଖ ପାଇପାରିବେନି। ସୁଖ ତ ନାହିଁ, ଆଉ ଆସିବ କେଉଁଠି? ତେଣୁକରି ବିଧ୍ୱଂସକାରୀ ପରିସ୍ଥିତି, ବିଷର ବଳୟ ଭିତରକୁ ଛନ୍ଦି ହେଇଯିବ ଆମର ଏଇ ପୃଥିବୀ। ବିଷଠାରୁ ଆହୁରି ଭୟଙ୍କର ହେଇଯିବ ଆମର ଏଇ ପୃଥିବୀ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଏବଂ କିଭଳି ଭାବେ ଖରା ହେଉଛି ଏବଂ ବର୍ଷା କିଭଳି ଭାବେ ହେଉଛି ଆପଣ ଦେଖିବେ। କିନ୍ତୁ ଏ ବର୍ଷ ଆଷାଢ଼ ଶ୍ରାବଣରେ ଅନାବୃଷ୍ଟି, ବର୍ଷାର ଆଶଙ୍କା ନାହିଁ। ଆଉ ଯେତିକି ବର୍ଷା ହେବ ତା ଚାଷ ପାଇଁ ଉପଯୋଗୀ ହେବ ନାହିଁ, ଏକଥା ମଧ୍ୟ ମନେ ରଖନ୍ତୁ। ବର୍ଷା ହେବ ବିଶେଷ କରି ଡିସେମ୍ବର ଜାନୁଆରୀରେ ଅଧିକ ବର୍ଷିବ ଏବଂ ଜାଗା ଜାଗା ଭୂକମ୍ପ ହେବ। ଅଥଚ ମୀନ ଶନି ଯୋଗ ପରେ କ'ଣ ହେବ ନା ଘନଘୋଟ ଯୁଦ୍ଧ ଲାଗିବ। ଘମାଘୋଟ ଯୁଦ୍ଧ ପରେ ଦୁର୍ଭିକ୍ଷ ପଡ଼ିବ, ଆର୍ଥିକ ସ୍ଥିତି ଦୁର୍ବଳ ହେବ, ଅନେକ ମହାମାରୀରେ ଆସିବ, ଜାଗା ଜାଗା ମହାମାରୀ ବ୍ୟାପିବ। ମୁଁ ଆପଣଙ୍କୁ ଆଗରୁ କହିସାରିଛି। ତେଣୁକରି ସାବଧାନ ରୁହନ୍ତୁ। ମୀନ ଶନି ବିଧ୍ୱଂସକକାରୀ ନେଇକି ସମୟ ଆସୁଛି ଏବଂ ଭୟଙ୍କର ସମୟ। ତା ମାନେ ନୁହେଁ ଯେ ସୃଷ୍ଟି ଧ୍ୱଂସ, ପରିବର୍ତ୍ତନ ହେବ ଏବଂ ପ୍ରକୃତି ହିଁ ଏହାର ପରିବର୍ତ୍ତନ କରିବ। You are definitely 100%। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ, ଭୟଭୀତ କରିବା ପାଇଁ କରୁନି। ତେଣୁକରି ଆଜି ଆପଣଙ୍କ ଚ୍ୟାନେଲ୍ ଭାରତୀୟ ମାଳିକାକୁ ଯାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ। ଡିସ୍କ୍ରିପସନ୍ରେ ସେ ଭିଡ଼ିଓ ଲିଙ୍କ୍ ମଧ୍ୟ ଦେଇଦେବୁ। ଜୟ ଶ୍ରୀକୃଷ୍ଣ।